Hello dear students and viewers, welcome back to my spoken English and English grammar class. Dear students, ଆପଣମାନେ ଆଜି ଶିଖିବାକୁ ପାଇପାରିବେ want କୁ ନେଇକରି ସେଣ୍ଟେନ୍ସ ଡିଫରେଣ୍ଟ ଡିଫରେଣ୍ଟ, କେତେବେଳେ କେମିତି want କୁ ବ୍ୟବହାର କରି ଆପଣ କଥାବାର୍ତ୍ତା କରିବେ। ସେମିତି ଦେଖନ୍ତୁ, want ରୁ wanted, ଓକେ, wanted କେତେବେଳେ ହେଉଛି ଆଉ କେମିତି ଆପଣ wanted ୟୁଜ କରି କଥାବାର୍ତ୍ତା କରିବେ ଶିଖିବେ। ସେମିତି ଦେଖନ୍ତୁ, want to, want ରୁ ଆଉ ଟୁ ଟେ ଆଡ୍ କରିକି want to କେତେବେଳେ ୟୁଜ କରିବେ ଶିଖିବେ ଏଠୁ। ତାପରେ ଦେଖନ୍ତୁ, wanted to, wanted to କେମିତି ୟୁଜ କରିବେ। ତାପରେ ଦେଖନ୍ତୁ, need, need କେତେବେଳେ ବ୍ୟବହାର କରିବେ ସେଣ୍ଟେନ୍ସରେ ଶିଖିବେ। ସେମିତି ଦେଖନ୍ତୁ, ନିଡେଡ, ନିଡେଡ, ନିଡ୍ କୁ ନିଡେଡ କରାଗଲା, କେତେବେଳେ କେମିତି ବ୍ୟବହାର କରିକି କହିବେ। ସେମିତି ନିଡ୍ ଟୁ, ନିଡ୍ ଥିଲା, ସେଟା ଟୁ ଟେ ଆଡ୍ କରିକି କେମିତି କରାଯିବ, କେଉଁଭଳି ଭାବରେ ସେଣ୍ଟେନ୍ସ କରିକିରି ଆପଣମାନେ ସ୍ପୋକେନ ଇଂଲିଶ ବା କଥାବାର୍ତ୍ତା କରିବାରେ ୟୁଜ କରିବେ, ତା ସହିତ ଗ୍ରାମାର କେସରେ ଆକୁ କାମରେ ଲଗେଇ ପାରିବେ ଆଉ ଆପଣ ସ୍ମାର୍ଟ ବନିବେ ଇଂଲିଶରେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ। ଆଜିର ଜବରଦସ୍ତ କ୍ଲାସ, ଯାହାକି ଆପଣ ଏହି ଭିଡିଓ ମାଧ୍ୟମରେ କେବଳ ଶିଖିବେ ତାହା ନୁହଁ, ଆପଣ ଏହି ଭିଡିଓ ମାଧ୍ୟମରେ ପୁରା ଜାଣିବେ। ଜାଣିକିରି ପୁରା ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଜାଣିବେ ଆଉ କେବେ ବି କିଏ ପଢେଇବା ସମୟରେ ଆଉ ଆକୁ ଜାଣିବା ପାଇଁ ଆଉ ଚାହିଁବେ ନାହିଁ। ମୁଁ ପ୍ରତିଶ୍ରୁତି ଦେଇକିରି କହୁଛି। ବାକି ଆପଣଙ୍କ ହାତରେ ରହିଲା, ଭିଡିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ତାହେଲେ ଯାଇ ହିଁ ବୁଝିବେ। ଆଉ ଯଦି କଟାକଟି କରି ମଝି ମଝି ଦେଖିବେ, ଅବୁଝା ହେଇଯିବେ। ବ୍ୟସ୍ତ ହେବା ଦରକାର ନାହିଁ। କ୍ୟାରିୟର ଭିଡିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖନ୍ତୁ। ଏଠି ଗୀତ, ନାଚ, କମେଡି ମୁଁ କରୁନାହିଁ ଯେ ଆପଣ କଟାକଟିକି ଦେଖିବେ। ଓକେ, ପୁରା ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପୂର୍ବରୁ କହିଦଉଛି, ଆପଣ ଯଦି ନୂଆରେ ଏଇ ଭିଡିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତୁରନ୍ତ ତୁରନ୍ତ ସବସ୍କ୍ରାଇବ ବଟନକୁ ଦବାନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡିଓ ମୁଁ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏଇ ଭିଡିଓକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ବଟନକୁ ମଧ୍ୟ ଦବେଇ ଦେବେ, ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ମନେ ରଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ଯଦି ସବସ୍କ୍ରାଇବ କରିଛନ୍ତି, ତାହେଲେ ନିଶ୍ଚିତ ମୁଁ ନେକ୍ସଟ ଆଉ ଗୋଟେ ଭିଡିଓ ଆପଣଙ୍କ ନିକଟକୁ ପହଞ୍ଚେଇବି। ମନେ ରଖନ୍ତୁ, ସେତେବେଳେ ଯଦି ଆପଣ ଦେଖିବେ ନାହିଁ, ତାହେଲେ ମୁଁ ନେକ୍ସଟ ଆଉ ଗୋଟେ ପଠେଇବି, ଦେଖିବେ ନାହିଁ, ତାହେଲେ ଆପଣଙ୍କର କଣ ଯୋଉ ସବସ୍କ୍ରାଇବ କରିଛନ୍ତି ସେଇଟା ଅନସବସ୍କ୍ରାଇବ ହେଇଯିବ। ମନେ ରଖନ୍ତୁ, ଆଉ ନେକ୍ସଟ ଆଉ ଭିଡିଓ ଯିବ ନାହିଁ। ତେଣୁକରି ଯେମିତି ହେଲେ ବି ସବସ୍କ୍ରାଇବ କଲା ପରେ ନେକ୍ସଟ ଭିଡିଓ ଯେତେବେଳେ ଆସୁଛି, ତାକୁ ଦେଖିବା ପାଇଁ କେବେ ବି ଅବହେଳା କରିବେ ନାହିଁ। ଯଦି ଆପଣ ବିଜି ଅଛନ୍ତି, ତାହେଲେ ସେହି ଭିଡିଓକୁ ଆପଣ ଯେତେବେଳେ ଆପଣ ନିକଟକୁ ପହଞ୍ଚିଲା, ସେଇ ଭିଡିଓକୁ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ସେ ସେୟାର ହେଇକିରି ହ୍ୱାଟ୍ସଆପରେ ରହିଥିବ। ଆପଣ ଅବସର ସମୟରେ ଯେତେବେଳେ ଆପଣ ଘରେ ଥିବେ, ବିଜି ନଥିବେ, ତାକୁ କାଢିକିରି ଆପଣ କ୍ଲିକ୍ ମାରିକି ଦେଖିପାରିବେ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ୱାଣ୍ଟ ଏବଂ ୱାଣ୍ଟସ୍, ଏହାର ମିନିଂ ହେଉଛି ଚାହେଁ। ଠିକ ଅଛି। ତ ଦେଖନ୍ତୁ, ୱାଣ୍ଟସ୍ କେତେବେଳେ ଏବଂ ୱାଣ୍ଟ କେତେବେଳେ ହଉଛି। ତ ଦେଖନ୍ତୁ, ଏଠି ମୁଁ ସେଣ୍ଟେନ୍ସ ତିନିଟା ବନେଇଛି। ମୁଁ ଗୋଟିଏ ମୋବାଇଲ ଚାହେଁ, ମୁଁ ଗୋଟିଏ ମୋବାଇଲ ଚାହେଁ। I want a mobile. Object ହଉଛି ଏ ମୋବାଇଲ ବା other word. Complete. I want a mobile, I want a mobile. Complete. ତ ଦେଖନ୍ତୁ, ସେ ଗୋଟିଏ ଚାକିରି ଚାହେଁ। ହି ୱାଣ୍ଟ ହବ ନା, he wants a job, he wants a job, he wants a job. ତ ଏଠି ୱାଣ୍ଟସ୍ ହେଲା, ଏଠି ୱାଣ୍ଟ ହେଲା। କାହିଁକି? ଆଇ ଏବଂ ଆଉ ବାକି ଯେତେ ବହୁବଚନ ସବଜେକ୍ଟ ଅଛି, ଆଇ ସହିତ ଆଉ ଯେତେ ସବୁ ବହୁବଚନ ସବଜେକ୍ଟ ଅଛି, ସବୁ ଜାଗାରେ ଆପଣ ୱାଣ୍ଟ ଯୋଉଠି ଥିବ ସେଠି ୱାଣ୍ଟସ୍ କରିବେ ନାହିଁ, ୱାଣ୍ଟ କରିବେ। ମନେ ରଖନ୍ତୁ, ଆଇ କୁ ଛାଡିକିରି ଆଉ ଯେତେ ସବୁ ଏକ ବଚନ ସବଜେକ୍ଟ ଅଛି, ସେଠି ୱାଣ୍ଟ ନୁହଁ, ୱାଣ୍ଟସ୍ କରିବେ। ତ ଦେଖନ୍ତୁ, he, she, Ram, boy, Gopal, my brother, my friend, ଏକ ବଚନ ହେଇଥିବା ଦରକାର, ତାହେଲେ ୱାଣ୍ଟସ୍ କରିବେ। ଓକେ, ଆଉ ଯଦି ଆଇ ହେଇଥିବ ତାହେଲେ ୱାଣ୍ଟ କରିବେ। ତାପରେ we, ଦେ, ୟୁ, ମୋ ଭାଇମାନେ, ମୋ ସାଙ୍ଗମାନେ, ଓକେ, ପିଲାମାନେ, ଶିକ୍ଷକମାନେ, ବହୁ ବଚନ ହେଉଥିବ ତାହେଲେ ୱାଣ୍ଟ କରିବେ। ବୁଝିପାରୁଥିବେ? ତ ତାପରେ ଦେଖନ୍ତୁ, ଆମ୍ଭେ ଘରଟେ ଚାହୁଁ, ଆମ୍ଭେ ଘରଟେ ଚାହୁଁ, ଆମ୍ଭେ ବହୁ ବଚନ ହେଲା। We want a house, we want a house. ବୁଝିପାରିଥିବେ? ତ ଦୁଇଟି ହୋମୱାର୍କ ଆପଣମାନଙ୍କ ପାଇଁ। ଆପଣ ବୁଝିଲେ କି ନାହିଁ? ନିଶ୍ଚିତ ବୁଝିପାରିଥିବେ, ମୁଁ ଜାଣିଛି, ଯେହେତୁ ବହୁତ ଇଜିରେ ବୁଝେଇଛି, ଛୋଟ ଛୋଟ ଛୁଆମାନେ ବି ଜାଣିଯିବେ। ତ ଦେଖନ୍ତୁ, ଏଇ ଦିଟା କରି ପଠେଇବେ। ସେ କାରଟେ ଚାହେଁ, କାର ଇଂଲିଶ ଲେଖିଦେଇଛି, ସେ କାରଟେ ଚାହେଁ, ମନେ ରହିଲା? ତାପରେ ଦେଖନ୍ତୁ, ସେମାନେ ଜମିଟେ ଚାହାନ୍ତି। ଜମି କଣ? ଲ୍ୟାଣ୍ଡ, ନାଇଁ କି? ସେମାନେ ଜମିଟେ ଚାହାନ୍ତି। ତ ତାପରେ 2 ନମ୍ବରକୁ ଦେଖନ୍ତୁ, ୱାଣ୍ଟେଡ। ୱାଣ୍ଟେଡ ର ଅର୍ଥ ହଉଛି ଚାହିଁଲା ବା ଚାହୁଁଥିଲା, ଚାହିଁଲା ବା ଚାହୁଁଥିଲା।
ତ ଦେଖନ୍ତୁ, ଏଠି ମୁଁ ତାର ଷ୍ଟ୍ରକ୍ଚର ଦେଇଛି। ପ୍ରଥମେ ତାର ସେଣ୍ଟେନ୍ସ ଗୁଡ଼ିକୁ ଆମେ ବନେଇବା, ତାପରେ ଦେଖ ମୁଁ କହିଦେଉଛି। ସେ ମୋବାଇଲଟେ ଚାହୁଁଥିଲା। ସେ ମୋବାଇଲଟେ ଚାହୁଁଥିଲା। ହି, ଓକେ, ସବଜେକ୍ଟ ହେଉଛି ହି ନା? Wanted a mobile, a mobile. He wanted a mobile, other word. Okay, ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ, ମୁଁ ଟଙ୍କା ଚାହୁଁଥିଲି। ମୁଁ ଟଙ୍କା ଚାହୁଁଥିଲି। I wanted money. I wanted money. ସେମିତି ଦେଖନ୍ତୁ, ସେମାନେ ସ୍କୁଲଟେ ଚାହୁଁଥିଲେ। ସ୍କୁଲଟେ ଚାହୁଁଥିଲେ। ଓକେ, ସେମାନେ ସ୍କୁଲଟେ ଚାହୁଁଥିଲେ। They wanted a school. They wanted a school. ସେମିତି ଦୁଇଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ଅତି ସହଜ, ଆରାମସେ କରିକି ପଠେଇବେ। ସେମାନେ ଜମି ଚାହୁଁଥିଲେ। ସେମାନେ ଜମି ଚାହୁଁଥିଲେ। ତାପରେ ଦେଖନ୍ତୁ, ଆମ୍ଭେ ଗୋଟିଏ ଡାକ୍ତର ଚାହୁଁଥିଲୁ। ଆମ୍ଭେ ଗୋଟିଏ ଡାକ୍ତର ଚାହୁଁଥିଲୁ। ଆଗକୁ ଦେଖନ୍ତୁ, 3 ନମ୍ବର, ୱାଣ୍ଟ ଟୁ। ୱାଣ୍ଟ tour meaning ହେଉଛି କରିବାକୁ ଚାହେଁ। ଏଇ ଜାଗାରେ ଆପଣ ଖେଳିବାକୁ ଚାହେଁ, ଚିଠି ଲେଖିବାକୁ ଚାହେଁ, ଦେଖିବାକୁ ଚାହେଁ, ପଢ଼ିବାକୁ ଚାହେଁ, ଯାହା ବି ହେଇପାରେ। ଓକେ, ତ ଦେଖନ୍ତୁ, ଏଠି ଷ୍ଟ୍ରକ୍ଚର ବି ରହିଛି। ଆଗ ଆମେ ସେଣ୍ଟେନ୍ସ ଦେଖିକି ଷ୍ଟ୍ରକ୍ଚରରେ ତାକୁ ଛାପ ଦେଇଦେବା। ଓକେ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ। ସାହାଯ୍ୟ କରିବାକୁ ଚାହେଁ। ତ ଦେଖନ୍ତୁ, I want to help you. Okay, ତ ଦେଖନ୍ତୁ, ହେଲ୍ପ ହେଉଛି ଭର୍ବର first form. I want to help you. ତାପରେ ଦେଖନ୍ତୁ, ସେ ସେଠାରେ ଖେଳିବାକୁ ଚାହେଁ। ଖେଳିବାକୁ ଚାହେଁ। ସେ ସେଠାରେ ଖେଳିବାକୁ ଚାହେଁ। ତାହେଲେ ସେ କ'ଣ? ଏକ ବଚନ ନାଇଁ କି ସବଜେକ୍ଟ? ତାହେଲେ ୱାଣ୍ଟଟା ୱାଣ୍ଟସ୍ ନିଶ୍ଚିତ ହବ। ସେ ସେଠାରେ ଖେଳିବାକୁ ଚାହେଁ। He wants to play there. He wants to play there. ମୁଁ ତୁମକୁ କିଛି କହିବାକୁ ଚାହେଁ। I want to talk something. I want to talk something. Okay, ତ ତାପରେ ଦେଖନ୍ତୁ, ସୀମା ଇଂରାଜୀ ଶିଖିବାକୁ ଚାହେଁ। Seema wants to learn English. Seema wants to learn English. ବୁଝିପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ହୋମୱାର୍କ ଦୁଇଟି ଆପଣମାନଙ୍କ ପାଇଁ। 5 ନମ୍ବର ହେଲା, ଆମ୍ଭେ ତୁମକୁ କିଛି କହିବାକୁ ଚାହୁଁ। ଆମ୍ଭେ ତୁମକୁ କିଛି କହିବାକୁ ଚାହୁଁ। ଓକେ, ତାପରେ ଦେଖନ୍ତୁ, 6 ନମ୍ବର, ଶିକ୍ଷକ ତୁମକୁ ଇଂଲିଶ ପଢ଼େଇବାକୁ ଚାହାନ୍ତି। ଶିକ୍ଷକ ତୁମକୁ ଇଂଲିଶ ପଢ଼େଇବାକୁ ଚାହାନ୍ତି। ଓକେ, ଠିକ ଅଛି। ତ ତାପରେ ତଳକୁ ଦେଖନ୍ତୁ, ଆଉ ଗୋଟିଏ ୱାଣ୍ଟେଡ୍ ଟୁ। ତାହେଲେ ତାର ଓଡ଼ିଆ ମିନିଂ ହେଉଛି କହିବାକୁ ଥିଲୁ ବା କହିବାକୁ ଥିଲା, କହିବାକୁ ଥିଲେ ଇତ୍ୟାଦି। ଓକେ, ତ ଏଠି ଷ୍ଟ୍ରକ୍ଚର ଅଛି। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହିଁଥିଲି। I wanted to help you. I wanted to help you. ତ ତାପରେ ସେ ଆମକୁ ପଢ଼ାଇବାକୁ ଚାହୁଁଥିଲେ। He wanted to teach us. Okay, he wanted to teach us. ସେ ତୁମକୁ କିଛି ଦେବାକୁ ଚାହୁଁଥିଲେ। He wanted to give you something. He wanted to give you something. Other word, you something. Okay, ତାପରେ ଦେଖନ୍ତୁ ହୋମୱାର୍କ। ମୁଁ ଏଠି ପଢ଼ିବାକୁ ଚାହୁଁଥିଲି। ମୁଁ ଏଠି ପଢ଼ିବାକୁ ଚାହୁଁଥିଲି। ତାପରେ ଦେଖନ୍ତୁ, ପିଲାଟି ତୁମକୁ କିଛି ପଚାରିବାକୁ ଚାହୁଁଥିଲା। ପିଲାଟି ତୁମକୁ କିଛି ପଚାରିବାକୁ ଚାହୁଁଥିଲା। ତ ନିଡ୍ କେମିତି ୟୁଜ୍ ହୁଏ? ନିଡ୍ର ଅର୍ଥ ହେଉଛି ଦରକାର। କ'ଣ ଦରକାର? ଜିନିଷପତ୍ର ହଉ କିମ୍ବା କୌଣସି ବସ୍ତୁ। ଓକେ, ତ ଦେଖନ୍ତୁ, ମୋତେ ଟଙ୍କା ଦରକାର। I need money. ମୋତେ ଟଙ୍କା ଦରକାର। I need money. ତାଙ୍କୁ ଘରଟେ ଦରକାର। He needs, ଏଠି ଦେଖନ୍ତୁ, third person singular subject. He needs a house. ତାଙ୍କୁ ଘରଟେ ଦରକାର। ତାଙ୍କୁ କେବଳ ମୋତେ ଦରକାର। ହି କିମ୍ବା she needs only me. ତାଙ୍କୁ କେବଳ ମୋତେ ଦରକାର। ଦେଖନ୍ତୁ, ତାଙ୍କୁ କେବଳ ମୋତେ ଦରକାର। ହି କିମ୍ବା she needs only me. ତାଙ୍କୁ କେବଳ ମୋତେ ଦରକାର। ହି କିମ୍ବା she needs only me. Okay, ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହୋମୱାର୍କ, ଆକୁ ଧରିକି ଆପଣ କରିବେ। ତାଙ୍କୁ ଚିକିତ୍ସା ଦରକାର। ତାଙ୍କୁ ଚିକିତ୍ସା ଦରକାର। ସେମିତି ଛୁଆକୁ କେବଳ ତା ମା ଦରକାର। ଛୁଆକୁ କେବଳ ତା ମା ଦରକାର। ଦେଖନ୍ତୁ, ନିଡେଡ୍, ଆର ମିନିଂ ହେଉଛି ଦରକାର ଥିଲା। ନିଡେଡ୍, ନିଡ୍ରୁ ନିଡେଡ୍ ପାଷ୍ଟ କରିଦିଆଗଲା। ଓକେ, ଦରକାର ଥିଲା। ତ ଏଠି ତାର ଷ୍ଟ୍ରକ୍ଚର ବି ଅଛି। ମୋତେ ଚାକିରିଟେ ଦରକାର ଥିଲା। Okay, I needed a job. I needed a job. Complete. ତାଙ୍କୁ ଝିଅଟେ ଦରକାର ଥିଲା। ହି କିମ୍ବା she needed a girl. ତାଙ୍କୁ ଝିଅଟେ ଦରକାର ଥିଲା। ହି କିମ୍ବା she needed a girl. ଆମର ଭାଇଟେ ଦରକାର ଥିଲା। We needed a brother. We needed a brother. ଆମର ଭାଇଟେ ଦରକାର ଥିଲା। ମୋତେ କେବଳ ତୁମର ସପୋର୍ଟ ଦରକାର ଥିଲା। I needed only your support. I needed only your support. ତାପରେ ଦୁଇଟି ହୋମୱାର୍କ ଆପଣମାନଙ୍କ ପାଇଁ। ମୋତେ କେବଳ ତୁମ ମୋବାଇଲ ଦରକାର ଥିଲା। ତାପରେ 14 ନମ୍ବର, ସେମାନଙ୍କୁ କେବଳ ତୁମର ସାହାଯ୍ୟ ଦରକାର ଥିଲା। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ନିଡ୍ ଟୁ। ନିଡ୍ ଟୁ କେତେବେଳେ ୟୁଜ୍ ହେବ? ଦରକାର ଅଛି, ଏଇ କେସ୍ରେ ୟୁଜ୍ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ମୋର ହାତ ଲେଖା, ଯାହାକି ଆପଣମାନେ ହୁଏତ ଚିହ୍ନି ପାରୁନଥିବେ। ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ କମ୍ପ୍ଲେନ୍ ବି ଦେଉଛନ୍ତି, ମୋର ଏଠି ଏଇଭଳି ଇଂଲିଶ ହ୍ୟାଣ୍ଡରାଇଟିଂ ଚିହ୍ନି ପାରୁନାହାନ୍ତି, ସାଧା ଲେଖନ୍ତୁ। ତ ଦେଖନ୍ତୁ, ମୁଁ ସାଧା ଲେଖିବି ତାହେଲେ ମୋତେ ବହୁତ ସମୟ ଟେକ୍ ନେଉଛି। ସେଥିପାଇଁ ମୋର ଯେଉଁ ହ୍ୟାଣ୍ଡରାଇଟିଂ ମୁଁ ପ୍ରାକ୍ଟିକାଲି ଯେଉଁଟା ଲେଖୁଛି, ସେଇ ହ୍ୟାଣ୍ଡରାଇଟିଂ ଲେଖିଲେ ହିଁ ମୋ ପାଇଁ ଠିକ୍, ଜଲ୍ଦି ଜଲ୍ଦି ମୁଁ ଲେଖିପାରୁଛି। ତ ସେଇଥିପାଇଁ ସ୍ମାର୍ଟ ବୋର୍ଡ଼ ନିଶ୍ଚିତ ଦରକାର, ଯାହାକି ସମ୍ପୂର୍ଣ୍ଣ ପୁରାପୁରି ଆମର ବହିରେ ଯେମିତି ଇଂଲିଶ ଲେଖା ଥାଏ କିମ୍ବା ଓଡ଼ିଆ ଲେଖା ଥାଏ, ଏକ୍ଜାକ୍ଟ ସେହିଭଳି ଆପଣମାନେ ବୋର୍ଡ଼ରେ ଦେଖିବାକୁ ପାଇପାରିବେ, ସ୍ମାର୍ଟ ବୋର୍ଡ଼। ତ ସେହି ବୋର୍ଡ଼ ମୁଁ ଆଣିବାକୁ ତ ଚାହୁଁଛି ନିଶ୍ଚିତ, କିନ୍ତୁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଚାହୁଁଛି। ଆପଣମାନେ ଯଦି ଚାହିଁଲେ ମୁଁ ନିଶ୍ଚିତ ସେହି ବୋର୍ଡ଼ ନେଇ ଆସିବି ଆଉ ଆଗକୁ ଆପଣମାନଙ୍କୁ ବଢ଼େଇବି, ଆଉ ଆପଣମାନେ ଆରାମସେ ଯାହା ଲେଖା ଅଛି ତାକୁ ଆପଣ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିପାରିବେ, ଚିହ୍ନି ପାରିବେ। ତ ମୁଁ ସେଥିପାଇଁ ଦୁଃଖିତ ଯେ ଆପଣମାନେ ମୋର ହ୍ୟାଣ୍ଡରାଇଟିଂ ଚିହ୍ନି ପାରୁଛନ୍ତି କି ନ ପାରୁଛନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଟିକେ ଲେଖନ୍ତୁ ଯେ ବାସ୍ତବରେ ସ୍ମାର୍ଟ ବୋର୍ଡ଼ ଆଣିଲେ ଭଲ ନା ନାହିଁ, ଆଉ ତା ସହିତ ଏହି ହ୍ୟାଣ୍ଡରାଇଟିଂ ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ, ତାହା ମଧ୍ୟ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଜାଣିପାରିବି। ତ ନିଶ୍ଚିତ ତ ସ୍ମାର୍ଟ ବୋର୍ଡ଼ ଆଣିବାଟି ଆଣିବା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି। ଓକେ, ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣ ଯେତିକି ଯୋଡ଼ି ହେଇକି ରହିବେ, ଯେତିକି ମୋର ଭିଡ଼ିଓ ଅଧିକ ଦେଖୁଥିବେ, ମୁଁ ଏନକରେଜ୍ ହେବି ଆଉ ଅତି ଶୀଘ୍ର ସେଇ ସ୍ମାର୍ଟ ବୋର୍ଡ଼ ନେଇ ଆସିବି। ତ ଚାଲନ୍ତୁ ଆଗକୁ ଯିବା। ନିଡ୍ ଟୁ ଅର୍ଥ ହେଉଛି ଦରକାର ଅଛି। ତ ତାର ଏଠି ଷ୍ଟ୍ରକ୍ଚର ବି ରହିଛି। ମୁଁ ସେଠାକୁ ଯିବାକୁ ଦରକାର। ମୁଁ ସେଠାକୁ ଯିବାକୁ ଦରକାର। I need to go there. I need to go there. ତାପରେ ଦେଖନ୍ତୁ, ତୁମକୁ କେବଳ ପ୍ରାକ୍ଟିସର ଦରକାର। ତୁମକୁ କେବଳ ପ୍ରାକ୍ଟିସର ଦରକାର କିମ୍ବା ପ୍ରାକ୍ଟିସକୁ ଦରକାର, ଏଠି ର ହେଲେ ଠିକ୍ ଲାଗିବ। ତ ତେଣୁକରି you needed to only practice. ତୁମକୁ କେବଳ ପ୍ରାକ୍ଟିସର ଦରକାର। You needed to only practice. ତାପରେ ଦେଖନ୍ତୁ, ତୁମକୁ ଇଂଲିଶ କହିବାକୁ ଦରକାର। You needed to speak English. Okay, ଯଦି ଅକ୍ଷର ଚିହ୍ନୁନାହାନ୍ତି, ମୁଁ କହୁଛି, ତାକୁ ମଧ୍ୟ ଆପଣ ଶୁଣନ୍ତୁ। ତାପରେ ଦେଖନ୍ତୁ, ଏତିକି କେମିତି ହେବ ମୁଁ କହିଦେଲି। ତାପରେ ଦୁଇଟି ହୋମୱାର୍କ, 15 ଆଉ 16। ତୁମକୁ ଏହି କାମ କରିବାକୁ ଦରକାର, ନିଜେ କରିବେ। ତୁମକୁ ଏହି କାମ କରିବାକୁ ଦରକାର। ତାପରେ ତା ତଳକୁ 16 ନମ୍ବର ଦେଖନ୍ତୁ, ଆମକୁ ବନ୍ଦିତ ଟିଚିଂ ଟ୍ରିକ୍, ଏଠି ମୁଁ ସର୍ଟ ଲେଖିଯାଇଛି BTT, ଆମକୁ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଦରକାର। ଓକେ, ଆମକୁ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଦରକାର। ଆକୁ ଟ୍ରାନ୍ସଲେଟ୍ କରିବେ। ତାପରେ ନେକ୍ସଟ ଆଗକୁ ଶିଖିବେ ଆପଣ ନିଡେଡ୍ ଟୁ। ଏଠି ତ ଗଲା ନିଡ୍ ଟୁ, ଏଠି ନିଡେଡ୍ ଟୁ, ଆର ପାଷ୍ଟ, ନିଡ୍ର ପାଷ୍ଟ। ତ ଦେଖନ୍ତୁ, ତାର ମିନିଂ, ନିଡେଡ୍ ଟୁର ମିନିଂ ହେଉଛି ଦରକାର ଥିଲା। ତାର ଷ୍ଟ୍ରକ୍ଚର ଏଠି ଅଛି। ତ ଦେଖନ୍ତୁ, ମୋତେ ଇଂଲିଶ କହିବାକୁ ଦରକାର ଥିଲା। ମୋତେ ଇଂଲିଶ କହିବାକୁ ଦରକାର ଥିଲା। I needed to speak English. I needed to speak English. ତ ତାପରେ ଦେଖନ୍ତୁ, ତୁମକୁ ସେଠାକୁ ଯିବାକୁ ଦରକାର ଥିଲା। ଆମକୁ ସେଠାକୁ ଯିବାକୁ ଦରକାର ଥିଲା। We needed to go there. We needed to go there. Okay, ତାପରେ ଦେଖନ୍ତୁ, ତାଙ୍କୁ, ସରି, ତାଙ୍କୁ ହୋମୱାର୍କ କରିବାକୁ ଦରକାର ଥିଲା। He needed to complete homework. ତାଙ୍କୁ ହୋମୱାର୍କ କରିବାକୁ ଦରକାର ଥିଲା। He needed to complete homework. ଠିକ୍ ଅଛି। ତ ନିଶ୍ଚିତ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ ଅକ୍ଷର ପାଇଁ। ଓକେ, ସ୍ପଷ୍ଟ ଜାଣିପାରୁଛନ୍ତି କି ନାହିଁ, ତା ସହିତ ଆପଣଙ୍କ ମତାମତ ନିଶ୍ଚିତ ଦେବେ, ସ୍ମାର୍ଟ ବୋର୍ଡ଼ ଆଣିଲେ ହେବ କି ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ବର୍ତ୍ତମାନ ଦୁଇଟି ହୋମୱାର୍କ ଆପଣମାନଙ୍କୁ ଦେବି, ଯାହାକି ଆକୁ ମତ ମୁଁ ଯାହା ଶିଖେଇଲି, ଏଇଟା ଆପଣ ହେଇପାରିଛି କି ନାହିଁ ଜାଣିବା ପାଇଁ ଶେଷ ଦୁଇଟି ହୋମୱାର୍କ, ତାପରେ କ୍ଲାସ୍ ଖତମ।
ତ ଲାଷ୍ଟରେ ଚାଲନ୍ତୁ ଦୁଇଟି ହୋମୱାର୍କ ଦେଖନ୍ତୁ। 17 ନମ୍ବର, ତାଙ୍କୁ କିଛି ପଚାରିବାକୁ ଦରକାର ଥିଲା। ତାଙ୍କୁ କିଛି ପଚାରିବାକୁ ଦରକାର ଥିଲା। ତାପରେ ଦେଖନ୍ତୁ 18 ନମ୍ବର, ଆମକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଦରକାର ଥିଲା। ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ନୂଆରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ ବଟନକୁ ଦବେଇବେ। ତା ସହିତ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବେଇବେ, ଯାହାଫଳରେ ଯେତେବେଳେ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣ ନିକଟକୁ ମୋର ଭିଡ଼ିଓ ପହଞ୍ଚିବ ଆଉ ଆପଣ ଦେଖିପାରିବେ। ବି କେୟାରଫୁଲି, ଓକେ। ତ ନିଶ୍ଚିତ ଆମକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଦରକାର ଥିଲା। ଏଇ ଦୁଇଟି ତା ସହିତ ଆଗକୁ ଦେଇଛି। ତ ଟୋଟାଲ କେତେ? 18 ଗୋଟି ହୋମୱାର୍କ ଓଡ଼ିଆ ଟୁ ଇଂଲିଶ କରିବେ, ମୋ ପାଖକୁ ପହଞ୍ଚେଇବେ। ଆଉ ଏଇ ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର, ନୋଟ୍ କରିବେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।